ଖୁବ୍ ଶୀଘ୍ର ଆସିପାରେ ବିଜେପିର 3 ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ତାଲିକା। ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଥିଲେ ଉପସ୍ଥିତ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା କସରତ।
ବିଜେପି ଛାଡ଼ିଲେ କଟକ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। କହିଲେ, ଟିକେଟ୍ ମିଳିବାରେ ନଥିଲା ଅସୁବିଧା, ବିଜେପିରେ ଖାପ ଖୁଆଇ ପାରିନଥିଲି, ବିଜେଡିରେ ସାମିଲ ହେବାର ଚର୍ଚ୍ଚା।
ମାତିଛନ୍ତି ମନ୍ଦିର ଚୋର, ବାରମ୍ବାର ଦେବୀପୀଠକୁ ଟାର୍ଗେଟ। କେନ୍ଦୁଝର ବଳଦେବଜୀଉ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତିରେ ହୁଣ୍ଡିରୁ ନେଇଗଲେ ଟଙ୍କା, ସୁନା ଓ ଅନ୍ୟ ଦାନ ସାମଗ୍ରୀ।
ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର। ରାଜଧାନୀରେ 37 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜାଳିବ ଆଗାମୀ 2 ଦିନ।
ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସଙ୍କ ମଧ୍ୟରେ ଆଲୋଚନା। ସ୍ଥାନ ପାଇଲା ଡିଜିଟାଲ ବିପ୍ଳବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଜନସେବାରେ ଟେକ୍ନୋଲୋଜିରେ ବ୍ୟବହାର ଉପରେ ଗୁରୁତ୍ୱ।
ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀ ମୃତ। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା। ବିଷ ଦିଆଯାଇଥିବାର ଅଭିଯୋଗ କଲେ ପରିବାର। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ। ପୋଷ୍ଟମର୍ଟମରେ ହେବ ଭିଡିଓଗ୍ରାଫି।
ଏବଂ ଆଜି ଗୁଡ୍ ଫ୍ରାଇଡେ, ଚର୍ଚ୍ଚରେ କରାଯାଉଛି ସାମୂହିକ ପ୍ରାର୍ଥନା। ଯୀଶୁଖ୍ରୀଷ୍ଟଙ୍କ ପ୍ରାଣବଳି ଦେଇଥିବାର ପବିତ୍ର ଦିନ। ସମାଜରେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ଦେଇ ଆଜିର ଦିନରେ କ୍ରୁଶବିଦ୍ଧ ହୋଇଥିଲେ ପ୍ରଭୁ ଯୀଶୁ।